ନମସ୍କାର। ନମସ୍କାର। ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ଆକ୍ସନ୍ ଆଣ୍ଡ ରିଆକ୍ସନ୍। ଯଦି ବିଜ୍ଞାନ ମତରେ action is equal to or opposite to reaction, ଦୁଇଟା କଥା। ଏଠି ଆକ୍ସନ୍ କିଭଳି ଆଉ ରିଆକ୍ସନ୍ କିଭଳି, ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଯେଉଁ ଅଭିଯୋଗ ହେଉଛି ଓଡ଼ିଶା ସରକାର ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିବା ପାଇଁ ଆକ୍ସନ୍ ନେଇନାହାନ୍ତି ତ, କାହିଁକି ଓଡ଼ିଶା ସରକାରଙ୍କର ପକ୍ଷେ ଏସବୁ ଅସମ୍ଭବ ନୁହେଁ। ଏଇଥିପାଇଁ ଅନେକ ଉଦାହରଣ ଓଡ଼ିଶା ସରକାରଙ୍କ ସହିତ ଯୋଡ଼ି ହେଇ ରହିଛି। ଯଦି ଆମେ ଦେଖିବା କଳିଙ୍ଗନଗର ଗୁଳିକାଣ୍ଡ କଥା କୁହନ୍ତୁ କି ଗୁମୁଡୁମୁଆ ଗୁଳିକାଣ୍ଡ କଥା କୁହନ୍ତୁ, ନରସଂହାର କରିବାରେ ସରକାରଙ୍କର ପୋଲିସ ବିଭାଗ କେବେ ହେଲେ ପଛେଇ ନାହିଁ। ଏବେ ଏବେ ଯେଉଁ ଦେଖିବାକୁ ମିଳୁଛି ସାରା ଓଡ଼ିଶାରେ ଯେଉଁ ଅରାଜକତା ବୋଲି ଯେଉଁ ଶବ୍ଦ ସମସ୍ତଙ୍କ ମୁହଁରେ ଗୁଞ୍ଜରିତ ହେଉଛି, ସତେ ଯେମିତି ପୋଲିସର ରାଜ ଚାଲିଛି। ଯଦି ୟା ପୂର୍ବରୁ ଦେଖିବା ମଧ୍ୟ କରୋନା ମହାମାରୀ ସମୟରେ ମଧ୍ୟ ପୋଲିସର ଯେଉଁ ରାଜ ଚାଲିଥିଲା, ସେ ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ମଧ୍ୟ ଲୋକ ରୋଜଗାର ପାଇଁ, ବେରୋଜଗାରୀ ବଢ଼ିଥିବା ବେଳେ ରୋଜଗାର ପାଇଁ ଲୋକ କର୍ମ ଅନ୍ୱେଷଣରେ ରାଜ୍ୟ ଛାଡ଼ୁଥିବା ବେଳେ ରାଜ୍ୟରେ ତମାମ ଘୋଟାଲା, ଯେତେ ପ୍ରକାର ଘୋଟାଲା ଅଛି, ଯେତେ ପ୍ରକାର ଲୁଟପାଟ ଅଛି, ଆପଣ ଖଣିଠାରୁ ଗାଁ ଗହଳିର ବାଲି ପର୍ଯ୍ୟନ୍ତ, ଏପରିକି ବାଲି ଖଣି ମଧ୍ୟ ରାଜ୍ୟ ବାହାରକୁ ଚାଲାଣ ହେଉଛି। ଏକଥା ଆମେ ନୁହେଁ, ଆଜି ଯଦି ଦେଖିବେ ଆପଣଙ୍କର କଂଗ୍ରେସର ପ୍ରଦୀପ ମାଝୀ ଏ କଥା ମଧ୍ୟ ସିଧାସଳଖ ଗଣମାଧ୍ୟମରେ ଅଭିଯୋଗ ବାଢ଼ିଛନ୍ତି। ଆଜି ଯେଉଁ ଯେତେ ପ୍ରକାର ପ୍ରସଙ୍ଗ ଅଛି, ଆପଣ ପ୍ରସଙ୍ଗ ଉପରକୁ ନଜର ହଟାଇବା ପାଇଁ ବିଧାନସଭାରେ ନିଜର ଯେତେ ପ୍ରସ୍ତାବ ଅଛି ପାରିତ କରିବା ପାଇଁ, ବିଧେୟକ ପାରିତ କରିବା ପାଇଁ, ଆଇନକୁ ପ୍ରସ୍ତୁତ କରିବା ପାଇଁ ସରକାର ଯେଉଁ ତମାମ ଚେଷ୍ଟା କରିଛନ୍ତି, ଏହା ପ୍ରାୟୋଜିତ ନୁହେଁ ତ? ହଠାତ୍ ପୁରୀରେ ବୀରମିତ୍ରପୁରରେ ହାଜତ ମୃତ୍ୟୁ ଘଟଣା ଘଟିବା, ପୁରୀରେ ପୋଲିସର ଆକ୍ରୋଶ ଭାବ, ପାଞ୍ଚ ପାଞ୍ଚ ଜଣଙ୍କୁ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିବା, 9 ଦିନ ଧରି ତାଙ୍କୁ ଲାପତା ରଖିବା, ପରିବାର ଲୋକଙ୍କର ବିଭିନ୍ନ ଦାବି ସତ୍ତ୍ୱେ। ଯଦି ସେଇଭଳି ଦେଖିବା ନୟାଗଡ଼ରେ ମଧ୍ୟ ପରୀ ମାମଲାରେ ଏସ୍ପିଙ୍କର ଭୂମିକାକୁ ମଧ୍ୟ ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। ସତେ ଯେମିତି ଓଡ଼ିଶାରେ ଗୋଟେ ଅରାଜକତା ଚାଲିଛି ଆଉ ପୋଲିସର ରାଜ ଚାଲିଛି, ଯେଉଁ କଥାକୁ ନେଇ ଆଜି ରାଜନୀତି ସରଗରମ ହୋଇଛି। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପୁରୀ ମୃତକଙ୍କ ହାଜତ ମୃତ୍ୟୁରେ ଘଟିଥିବା ପରିବାର କେ ରମେଶଙ୍କ ପରିବାରକୁ ଭେଟିବା ପରେ ପୁରୀରେ ଯେଉଁ ବିଜେପି ସମର୍ଥକମାନେ ଯେଉଁ ହଲାବଲ କରିଛନ୍ତି, ଏହା ପଛରେ ସରକାର ନାହାନ୍ତି ତ? ସରକାର ଏଇଭଳି ଏକ କାଣ୍ଡ ଭିଆଇଥିବେ, ଜାଣିଶୁଣି ଭିଆଇଥିବେ ଏବଂ ପ୍ରସଙ୍ଗକୁ ନେଇ ଏଭଳି ଏକ ପ୍ରସଙ୍ଗ ମିଳିଲେ ନିଶ୍ଚିତ ରୂପେ ବିରୋଧୀ ଉଗ୍ରମୁଖା ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରସଙ୍ଗରୁ ବିଚ୍ୟୁତ ହେବେ ବିରୋଧୀ। ଯଦି ଆମେ ଦେଖିବା ତମାମ ପ୍ରସଙ୍ଗ, ଓଡ଼ିଶାରେ ତମାମ ପ୍ରସଙ୍ଗ ଥିଲେ ମଧ୍ୟ କୌଣସି କ୍ଷେତ୍ରରେ ବିରୋଧୀ କେବେ ବି ଶାସକଙ୍କୁ ଘେରିବାରେ ସକ୍ଷମ ହୋଇନାହାନ୍ତି। ଯଦି ଅତୀତକୁ ତର୍ଜମା କରିବା, ଅନେକ ଛୋଟ ମୋଟ ପ୍ରସଙ୍ଗରେ ମଧ୍ୟ ସରକାରକୁ ଘେରିବାରେ ବିରୋଧୀ ସଫଳ ହୋଇଛନ୍ତି। ଏଠି ନିଶ୍ଚିତ ରୂପେ କୁହାଯିବ ଦୁର୍ବଳ ବିରୋଧୀଙ୍କ ରଣନୀତି, ଦୁର୍ବଳ ରଣନୀତି ଯୋଗୁଁ ସରକାର ତମାମ ଘୋଟାଲା କରିବାରେ, ତମାମ ପ୍ରସଙ୍ଗକୁ ନେଇ ଭିନ୍ନ ମୋଡ଼ ଦେବାରେ ସଫଳ ହୋଇଛନ୍ତି। ତମାମ ଅଭିଯୋଗ ଯଦି ନିର୍ବାଚନ ଠାରୁ ଆରମ୍ଭ କରିବା ଲୁଟପାଟ ପର୍ଯ୍ୟନ୍ତ, ଯେଉଁଭଳି ଢଙ୍ଗରେ ସରକାର ଏବଂ ବିରୋଧୀ ପରସ୍ପର କେଉଁଠି ନା କେଉଁଠି ସମ୍ପର୍କରେ ରହୁଛନ୍ତି, ଯାହାଫଳରେ କୌଣସି ପ୍ରସଙ୍ଗ ଆଗକୁ ଯିବାକୁ ଦିଆଯାଉ ନାହିଁ। ଯଦି ସିଧାସଳଖ ଭାବରେ କହିବା, ଯଦି ଆମେ କଂଗ୍ରେସ ଦଳ କଥା ଚିନ୍ତା କରିବା, କଂଗ୍ରେସ ଦଳ ଏବେ ଏବେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଲଢ଼ୁଛି ଏବଂ ଯଦି ବା କୌଣସି ସଫଳତା ଜାନକୀ ବାବୁଙ୍କ ଅନ୍ତେ, ବୋଧହୁଏ ଜାନକୀ ବାବୁଙ୍କ ସରକାର ଆରମ୍ଭ ହୋଇଥିଲା ଏବଂ ହେମାନନ୍ଦ ବାବୁଙ୍କ ସମୟରେ ଶେଷ ହେଲା। 5 ବର୍ଷର ସମୟ ଭିତରେ ତିନି ତିନି ଥର ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବଦଳିଲେ, ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ଏଇଭଳି ଯେଉଁ ପରିବର୍ତ୍ତନ ହେଲା, ଯାହାଫଳରେ ଲୋକଙ୍କର କଂଗ୍ରେସ ଉପରକୁ ବିଶ୍ୱାସ ତୁଟିଗଲା। ଠିକ୍ ସେହି ସମୟରେ ବିଜୁ ବାବୁଙ୍କର ଦେହାନ୍ତ, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ, ନବୀନ ବାବୁଙ୍କ ଭଳି ଜଣେ ଅବିବାହିତ ଏବଂ ବିଜୁ ବାବୁଙ୍କ ପୁଅ ଯିଏକି ଓଡ଼ିଶାର ରାଜନୀତିକ ବିଜୁ ଜନତା ଦଳର ବାନା ଧରିବେ, କ୍ୟାପ୍ଟେନ୍ ସାଜିବେ, ରାଜ୍ୟକୁ ଆଗକୁ ନେବେ ଏବଂ ରାଜ୍ୟର ବିକାଶ ଘଟିବ, ଯେଉଁ ଆଶା ଭରସାରେ ନବୀନ ବାବୁଙ୍କ ଉପରେ ଓଡ଼ିଶା ଲୋକ ଆଜିକା ଦିନରେ ବି ଭରସା କରି ନବୀନ ବାବୁଙ୍କୁ ସରକାରର ଦାୟିତ୍ୱ ଦେଇଛନ୍ତି, ତା ପରିବର୍ତ୍ତେ ନବୀନ ବାବୁ ରାଜ୍ୟ ପାଇଁ ଅନେକ ଯୋଜନା କରିଛନ୍ତି। ଅନେକ ମାନେ ଶାସକ ଦଳର କହିବା ଅନୁସାରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ଘଟିଛି, ଅନେକ ବିକାଶ ହୋଇଛି, ଗାଁ ଗାଁକୁ ରାସ୍ତା ହୋଇଛି, ଗାଁ ଗାଁରେ ଏବେ ବିଜୁଳି ଆଲୁଅ ଜଳୁଛି। ହେଲେ ଡ୍ରବ୍ୟାକ୍ କ'ଣ ରହିଛି ସରକାରଙ୍କର? ଯଦି ଏତେ କଥା ହେଇଛି, ଯଦି ଏତେ ବିକାଶ ଘଟିଛି, ତେବେ ନିର୍ବାଚନ ସମୟରେ କାଳିଆ ଯୋଜନା କଥା କୁହନ୍ତୁ, ବଳିଆ ଯୋଜନା କଥା କୁହନ୍ତୁ, ଯେତେ ସବୁ ଯୋଜନା ହେଇଛି, ମମତା ଯୋଜନା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଠାରୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏଭଳି ଅନେକ ଯୋଜନା, କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା, ଯୋଜନାରେ ତ ପୁରା ସାରା ଓଡ଼ିଶା ଭର୍ତ୍ତି ହେଇଯାଇଛି, ତ ବିକାଶ ଘଟିଯାଇଛି। ତେବେ ନିର୍ବାଚନ ସମୟରେ ଗଣ୍ଡା ଗଣ୍ଡା ମନ୍ତ୍ରୀ, ପୁଳା ପୁଳା MLA ଆଉ କୋଟି କୋଟି ଟଙ୍କା କାରବାର ହେଉଛି କାହିଁକି? ଓଡ଼ିଶାରୁ ଖଣି ଗଲା କୁଆଡ଼େ? ବ୍ଲାକ୍ ରୋଜ୍ ଜାହାଜ କାହାର? ଯେଉଁ ନବୀନ ବାବୁ ଦିନେ ସ୍ୟାଡୋ ଅଫ୍ କରପସନକୁ ପ୍ରଶ୍ରୟ ଦେଉନଥିଲେ, ଏବେ ଲମ୍ବା ତାଲିକାର ଅଧିକାରୀମାନେ ନବୀନ ବାବୁଙ୍କ ଚାରି ପାଖରେ ସାମିଲ ହୋଇ ରହିଛନ୍ତି। ସେ ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ କି ରତ୍ନ ଭଣ୍ଡାରର ଚାବି ହଜିବା କଥା କୁହନ୍ତୁ କି ଦାରୁ ଫିକ୍ସିଂ କଥା କୁହନ୍ତୁ କି ଶ୍ରୀମନ୍ଦିରର ଏବେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ତା କଥା କୁହନ୍ତୁ, ସବୁଥିରେ କେଉଁଠି ନା କେଉଁଠି ସରକାର ନିଜ କଥା ନୁହେଁ, ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ଲୁଟ୍ କରିବାର ଯେଉଁ ଅଭିସନ୍ଧି ରଖିଛନ୍ତି, ଯେଉଁ ଟାର୍ଗେଟ କରି ଏଇଭଳି ଯୋଜନା ସବୁ କରିଛନ୍ତି, ଏଇ ଯୋଜନା ପଛରେ ଯେଉଁ ଅଧିକାରୀମାନଙ୍କୁ ନବୀନ ବାବୁ ଆଖି ବୁଜି ଦାୟିତ୍ୱ ଦେଇଛନ୍ତି ସେମାନଙ୍କର ଅଭିସନ୍ଧି ରହିଛି ଏଇ ଯୋଜନା ପଛରେ ଏକ ଲୁଟ୍ କରିବାର ଚକ୍ରାନ୍ତ। ପୁରୀ ବଗଲା ଧର୍ମଶାଳା କଥା କୁହନ୍ତୁ କି ପିପି ମାସ୍କ ଯେଉଁ କରୋନା ପାଇଁ ଆସିଥିଲା, ପିପି କିଟ୍ ଆଉ ମାସ୍କର ଯେଉଁ ଘୋଟାଲା, ସବୁଥିରେ ଯେଉଁଥିରେ ଦେଖିବେ ଖଣିଠାରୁ ପାଣି ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ହେଇଛି। ଯଦି କାଳିଆ ଯୋଜନା କଥା କହିବା, ଓଡ଼ିଶାରେ କେତେ ପ୍ରକୃତରେ ଚାଷୀ, କେତେ କେତେ ଭୂମିହୀନ ଚାଷୀ, କେତେ ଜମି ଥିବା ଚାଷୀ, କିନ୍ତୁ ତା ଭିତରେ ଯୋଗ୍ୟ ଅଯୋଗ୍ୟଙ୍କ ପ୍ରସଙ୍ଗ ଯେତେବେଳେ ପଶି ଆସୁଛି, ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦିଆଯାଇଛି। ପ୍ରକୃତରେ ୟା ଦେହରେ ଦେଖିବାକୁ ଗଲେ ଯେଉଁମାନେ ପରିଚାଳନା କରୁଛନ୍ତି, ପରିଚାଳନାଗତ ଅଧିକାରୀମାନେ, ଯେଉଁମାନଙ୍କୁ ନବୀନ ବାବୁ ବିଶ୍ୱାସ କରି ଦାୟିତ୍ୱ ଦେଇଛନ୍ତି, ହୁଏତ ଏହା ବି ହେଇପାରେ, ଏକଥା ବି ହୋଇପାରେ, ନବୀନ ବାବୁ ତାଙ୍କ ସହିତ ସାମିଲ ହୋଇ ଏକଥା କରିନାହାନ୍ତି ତ? ଯେତେ ସବୁ ଲୁଟପାଟ ହେଇଛି, ଚିଟଫଣ୍ଡ ଲୁଟ୍ କଥା କୁହନ୍ତୁ, ଯେଉଁମାନେ ଲୁଟ୍ରେ ସାମିଲ ହୋଇଛନ୍ତି, ଗଣ୍ଡା ଗଣ୍ଡା ମନ୍ତ୍ରୀ, ଗଣ୍ଡା ଗଣ୍ଡା ଏମ୍ଏଲ୍ଏ, ସେମାନଙ୍କୁ ନବୀନ ବାବୁ ନିଜ ଦଳରେ ପଦବୀରେ ରଖିବା ସହ ସେମାନଙ୍କୁ ଯେଉଁଭଳି ଭାବରେ ପ୍ରମୋସନ୍ କରୁଛନ୍ତି, ଯେଉଁଭଳି ଭାବରେ ଦେଖାଯାଉଛି ଅଣ ଓଡ଼ିଆ ଅଫିସରମାନେ, ସେମାନଙ୍କ ନାଁରେ ଅନେକ ମାମଲା ଥିଲେ ମଧ୍ୟ ଚାପି ଦିଆଯାଇ ସେମାନଙ୍କୁ ଦାୟିତ୍ୱ ପରେ ଦାୟିତ୍ୱ ଦିଆଯାଉଛି, ଯେଉଁଠି ଓଡ଼ିଆ ଅଫିସରମାନଙ୍କୁ ଫସେଇ ଦେବାକୁ ମଧ୍ୟ ଏ ପ୍ରଶାସନିକ ଚକ୍ରାନ୍ତ ପଛାଉ ନାହିଁ। ସେ ଜାଗାରେ ଆକ୍ସନ୍ ଆଉ ରିଆକ୍ସନ୍ ଏ ଯେଉଁ ପାଲା ଚାଲିଛି, ଯଦି ଦେଖିବା କାଲି ପର୍ଯ୍ୟନ୍ତ ସରକାର ନୀରବ ଥିଲେ, ସନ୍ଧ୍ୟାବେଳେ ଯେଭଳି ଭାବରେ ବିରୋଧୀ ଗର୍ଜନ କରିବାକୁ ଲାଗିଲେ, ଉଭୟ ହାଜତ ମୃତ୍ୟୁ ନୁହଁ ହାଜତ ହତ୍ୟା ବୋଲି କହିଲେ ଏବଂ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ଭାବରେ କାହାକୁ ଗିରଫ କରିବାକୁ ଗଲାବେଳେ ଗିରଫ କରିବାଠୁ ନେଇ ତାକୁ ହାଜତକୁ ନେବା ଠାରୁ ଆରମ୍ଭ କରି ପ୍ରତ୍ୟେକ କଥାରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି, ତାକୁ ଖୁଲୁମ ଖୁଲା ଉଲ୍ଲଙ୍ଘନ କରିବା, ତରବରିଆ ଭାବରେ ଶବକୁ ମଧ୍ୟ ଦାହ କରିଦେବା, ତାଙ୍କ ବାପା ମାଆଙ୍କୁ ଉଠାଇ ନେବା, ବାପା ମାଆଙ୍କ ଦ୍ୱାରା ନାଲି ଆଖି ଦେଖାଇ ଭିଡ଼ିଓ ଉତ୍ତୋଳନ କରି ତାଙ୍କ ବୟାନ ରେକର୍ଡ଼ କରିବା, ଦାଦାଙ୍କୁ ଉଠାଇ ନେବା, ଏ ଯେଉଁ ତମାମ ଯାତ୍ରା, ଏହା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ ତ? କାହିଁକି ଘଟିଲା ଏଭଳି ଘଟଣା? ଏହା ପୃଷ୍ଠଭୂମିରେ କ'ଣ ରହିଛି? ଓଡ଼ିଶା ପୋଲିସ ଏ ଘଟଣାର ତଦନ୍ତ ଯେଉଁଭଳି ଭାବରେ କରିବା କଥା, କାହିଁକି ଉଠାଇ ନେଲା, କ'ଣ ପାଇଁ ଉଠାଇ ନେଲା? କିନ୍ତୁ ସରକାର ଯେଉଁଭଳି ଭାବରେ ଚାପ ହେବା ପରେ ବାସେଳି ସାହି ସବ୍ ଇନ୍ସପେକ୍ଟର ବିପ୍ଳବ କୁମାର ପ୍ରଧାନ ଏବଂ ଦୁଇ କନେଷ୍ଟବଳ ଜଗନ୍ନାଥ ସ୍ୱାଇଁ ଆଉ ବାବୁଲି ବେହେରା ଉଭୟଙ୍କୁ ନିଲମ୍ବିତ କରିଛନ୍ତି। ସେଭଳି ବୀରମିତ୍ରପୁର ଥାନାର ଆଇଆଇସି ସ୍ମୃତିପ୍ରଭା ପ୍ରଧାନଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ପୁରୀ ଜିଲ୍ଲା ଏସ୍ପି ଅଖିଳେଶ୍ୱର ସିଂଙ୍କୁ ଟ୍ରାନ୍ସଫର କରିଛନ୍ତି, କିନ୍ତୁ ସୁନ୍ଦରଗଡ଼ ଏସ୍ପି ବର୍ତ୍ତି ଯାଇଛନ୍ତି। ଯଦି ଏହି ଢଙ୍ଗରେ ଦେଖିବା, ସରକାର ଯଦି କୌଣସି ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଶା ସରକାରଙ୍କ ପୋଲିସ ନା କୌଣସି ନାବାଳିକା ଗଣଧର୍ଷଣ ମାମଲା କଥା କୁହନ୍ତୁ କି ଚିଟଫଣ୍ଡ ମାମଲା କଥା କୁହନ୍ତୁ, ଚିଟଫଣ୍ଡ ମାମଲା ତ ସିବିଆଇ ତଦନ୍ତ କରୁଛି, କେନ୍ଦ୍ରୀୟ ତଦନ୍ତ ସଂସ୍ଥା, ଯେଉଁ ତଦନ୍ତ ସଂସ୍ଥା ଚିଟଫଣ୍ଡ ତଦନ୍ତ ଖାଲି ନୁହେଁ, ଇତିଶ୍ରୀ ମାମଲାର ମଧ୍ୟ ତଦନ୍ତ କରୁଥିଲା ଏବଂ ପରେ ପରେ ଚିଟଫଣ୍ଡ ତଦନ୍ତ ଏବେ ଏବେ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି ଯେ ବାଟପଡ଼ା ଇତିଶ୍ରୀ ମାମଲାରେ ତଦନ୍ତରେ ହାତ ଟେକିଦେଲା ସିବିଆଇ। ସେ ଜାଗାରେ ଓଡ଼ିଶା ସରକାରଙ୍କ ତଦନ୍ତ ସଂସ୍ଥା କାହାକୁ ନ୍ୟାୟ ଦେବାରେ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସରକାର ଯେଉଁଠି ଓଲଟା ଦିଗରେ ଲଢ଼ୁଛନ୍ତି, ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ସରକାର ଯେତେବେଳେ ଓକିଲ ଲଗାଉଛନ୍ତି, ଦାମୀ ଓକିଲ ମଧ୍ୟ ନିୟୋଜିତ କରୁଛନ୍ତି, ସେ ଜାଗାରେ ଯଦି ଆମେ ପୁରୀ ଘଟଣା ଦେଖିବା କି କୋଇଲା କି ଖଣି ମାମଲା ଦେଖିବା, ସରକାର ସବୁବେଳେ ହେଭିୱେଟ୍ ଦାମୀ ଓକିଲଙ୍କୁ ନିୟୋଜିତ କରିଥାନ୍ତି। ଯେଉଁଭଳି ଭାବରେ ଖଣି ମାମଲାରେ ସିବିଆଇ ତଦନ୍ତ ନ ହେଉ ବୋଲି ଓକିଲ ନିୟୋଜିତ କରିଥିଲେ, ଯେଉଁଭଳି ଭାବରେ ପୁରୀ ରଥଯାତ୍ରା ବନ୍ଦ ହେଉ ବୋଲି ଓକିଲ ନିୟୋଜିତ କରିଥିଲେ, ଠିକ୍ ସେଇଭଳି ଭାବରେ ସରକାର ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଓକିଲଙ୍କୁ ବ୍ୟବହାର କରନ୍ତି ଏବଂ ପ୍ରଚୁର ରାଜସ୍ୱ ଓକିଲଙ୍କୁ ଦିଅନ୍ତି। ସେ ଜାଗାରେ ସରକାର ଆକ୍ସନ୍ ଆଉ ରିଆକ୍ସନ୍ ଦୁଇଟା ଯାକର ଚାବୁକ ଧରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୁଇଟା ଯାକର ଚାବି ଧରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆକ୍ସନ୍ ଆଉ ରିଆକ୍ସନ୍ ଯେଉଁଠି ବିରୋଧୀମାନେ ଶାସକକୁ ଲଢ଼ିବା ପାଇଁ ଏକଜୁଟ ହୋଇପାରୁନାହାନ୍ତି, ସେ ଜାଗାରେ ନିଶ୍ଚିତ ରୂପେ ଶାସକ ଦଳ ବରିଷ୍ଠ ହୋଇ ରହିଛି। ଦେଖିବାର କଥା, ବଳିଷ୍ଠ ଶାସକ ଦଳକୁ ବିରୋଧୀ କେବେ ଏକାଠି ହେଉଛନ୍ତି ଏବଂ ଶାସକଙ୍କୁ ବିପକ୍ଷ କରିବାରେ ସକ୍ଷମ ହେଉଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।